ଯିବେ ଚାକି।
କଣ?
ଆକ୍ଚୁଆଲି ମୋର କହିବାର କଥା, ଯେତେ ଗୋରୀ ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଯେତେ ଗୋରୀ ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଓଠରେ ଲିପଷ୍ଟିକ ମାରି ଆମ ଟୋକାଙ୍କୁ କରନ୍ତି ଦାଣ୍ଡର ଭିକାରୀ।
ଏ, ଥାମ୍ବା ଥାମ୍ବା। ଆରେ ଆଜି ଆଗ ଝିଅ ମାନଙ୍କୁ କହୁଛି କଣ ରୁହ। ଆରେ ଆଜିକାଲି ଟୋକା କିଛି କାମକୁ ନୁହଁ। ଆଜିକାଲି ଟୋକା କିଛି କାମକୁ ନୁହଁ। ଏମାନେ ଗୋଟେ ଗୋଟେ କଣ କହିଲ ଭଙ୍ଗା ସ୍କୁଟର ଗାଡି। ଏଟା ଠିକ ସମୟ ତ ଷ୍ଟାର୍ଟ ହେବେନି, ଖାଲି ଛାଡୁଥିବେ ବଡ ରଡି।
ଗୋଟେ କଥା ଆଜ୍ଞା, ଆଜିକାଲି ଝିଅ ହେଲେ ଲଗାମ ଛଡା ଘୋଡି।
କଣ?
ଆଜିକାଲି ଝିଅ ଲଗାମ ଛଡା ଘୋଡି, ୟାଙ୍କୁ ଜମା କରିହେବନି କାବୁ। ଆଜିକାଲି ଝିଅ ଲଗାମ ଛଡା ଘୋଡି, ୟାଙ୍କୁ ଜମା କରିହେବନି କାବୁ। ଯଦି ଏମାନେ ଏଠୁ ବୋଇରାଣୀରୁ ଆସ୍କା ବସରେ ଯିବେ, ୟାଙ୍କୁ ଲାଇନ ମାରିବେ ବସର ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର, ବାପୁ।
ଆରେ ହଙ୍କ ହଙ୍କ ହୁଅନି ଲୋ ଧନ। କାହିଁକି ନା ଆଜିକାଲି ଟୋକା କିଛି କାମକୁ ନୁହଁ, ମାନେ ତ ଜମା ଭିଡକୁ ନୁହଁ। ଆଜିକାଲି ଟୋକା କିଛି କାମକୁ ନୁହଁ। ଏମାନେ ତ ଘରର ମଝି ଖୁଣ୍ଟ ହେଇପାରିବେନି, କିନ୍ତୁ ହଁ, ଚାଳ ଘର ଯେମିତି ଗୋଟେ ଭଙ୍ଗା ରୁଅ, ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ। ଆମକୁ ଯୋଉ କାମ ଲଗାଅ, ଆମେ ଅସଲି ସୁନାର ଘିଅ।
କହିବାର କଥା, ଇଏ ଝିଅଙ୍କର କଥା ଜାଗା ଏଠି ଆରମ୍ଭ କରିବା ତାହେଲେ ହୁଏତ ରାତି ପାଇଯିବ, କିନ୍ତୁ ମୁଁ କହିବା ପାଇଁ ଚାହୁଁନି। ଆକ୍ଚୁଆଲି ମୋ ଆରମ୍ଭ କରିବା, ଠିକ ଅଛି। ଆକ୍ଚୁଆଲି ମୋ ହିସାବରେ ଝିଅମାନେ ହଉଛନ୍ତି ଆଠ ପ୍ରକାର। ପଚାର କଣ କଣ?
କଣ କଣ?
ପତଳି, ମୋଟି।
ଏ,
ଭଉଣୀମାନେ କେହି ରାଗିବେନି, ମୋ ଗାଁ ହଉଛି ବୋଇରାଣୀ ପାଖ, ରାଗିବେନି, ଠିକ ଅଛି, ମୁଁ ଆରମ୍ଭ କରୁଛି, ଠିକ ଅଛି। ପତଳି, ମୋଟି, ଡେଙ୍ଗି, ବାଙ୍ଗେରି, ଗୋରୀ, କାଳି, ସାବନି, ଝାବଡ଼ି। ପଚାର ଝାବଡ଼ି କଣ? ସେ ତମର ଗାଡି ଭଡା ନାହିଁ। ଆକ୍ଚୁଆଲି ପତଳି ଝିଅର ଷ୍ଟାଇଲ ବେଶୀ ନୁହଁ କି? ପତଳି ଝିଅର ଷ୍ଟାଇଲ ବେଶୀ, ଯେତେ ବୁଢୀ ହେବେ ଲାଗନ୍ତି କଷି। ମୋଟି ଝିଅ ସବୁ ପୋଟଳି ଗୁଡା। ମୋଟି ଝିଅ ସବୁ ପୋଟଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଡେଙ୍ଗି ଝିଅ ଯେତେ ବାଉଁଶ ଗଛ, ଡେଙ୍ଗି ଝିଅ ଯେତେ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଆଉ ଗେଡି ଝିଅର ଦୁଃଖ କାହାଣୀ, ଗେଡି ଝିଅର ଦୁଃଖ କାହାଣୀ, ସେମାନେ ତ ହେଲେ ବଡ ଚୋରଣୀ। ଭାଇ, ଗୋରୀ ଝିଅ ହେଲେ ଆତ୍ମଗର୍ବୀ, ମାନେ ସୁନ୍ଦରିଆ ତ ସେଥିପାଇଁ ଗୋରୀ ଝିଅ ହେଲେ ଆତ୍ମଗର୍ବୀ, ଆଉ କାଳି ଝିଅଙ୍କର ବେଶୀ ଚର୍ବି। ଭାଇ, ସାବନୀ ଝିଅ ତ ଭାରି ସୁନ୍ଦର। ଏଠି ଲକ୍ଷ୍ୟ ପକାନ୍ତୁ, ଆପଣଙ୍କ ସାଇଡରେ ଯଦି ଗୋଟେ ସାବନ ଝିଅ ବସିଥିବ, ତା ମାନେ କୁଣ୍ଡେଇ ମୋଟା ହେଇଥିବ। ସାବନ ଝିଅ ତ ଭାରି ସୁନ୍ଦରୀ, ପଟନ୍ତିନି ସିଏ ବେଶୀ ନଖରି। ଆଉ କୋଉ ଝିଅ ଆମ ଟୋକାଙ୍କୁ ଦେଖିଲେ କେମିତି ଲାଇନ ମାରେ ଜାଣିଛନ୍ତି? କିଏ କୋଉ ଷ୍ଟାଇଲର ଲାଇନ ମାରେ ଶୁଣନ୍ତୁ। କାଳି ଝିଅ ମାନେ ଟିକେ ଟିକେ କଣେଇଛନ୍ତି, ଡରୁଛନ୍ତି କାଳି କାଇ ଚାହିଁବ କି, ମାନେ କନଫ୍ୟୁଜନ। କାଳି ଝିଅ ଟିକେ କଣେଇ ଚାହାନ୍ତି, ଆଉ ଗୋରୀ ଝିଅ ଦିଅନ୍ତି ମୁରୁକି ହସି, ମାନେ ଓଭର କନଫିଡେଣ୍ଟ। କାଳି ଝିଅ ଟିକେ କଣେଇ ଚାହାନ୍ତି, ଗୋରୀ ଝିଅ ଦିଅନ୍ତି ମୁରୁକି ହସି, ଆଉ ମନେ ମନେ ସାବନୀ ଭାବନ୍ତି ମନରେ, ଇଏ ବୋଇରାଣୀ ଟୋକା ଯାଆନ୍ତେ କି ମୋ ପ୍ରେମେ ଫସି। କିନ୍ତୁ ଭାଇ, ଫସିବ ଡେଫିନେଟଲି ପସ୍ତେଇବ। ଧନ୍ୟବାଦ ଝିଅ।
ଏ, ଏତେ କଥା କହିଦେଲେ ଝିଅଙ୍କ ବିଷୟରେ, ଏତେ ପୁରା କଣ ଟାଇପ କରିଦେଲା। ଆଚ୍ଛା ରୁହ, ମୁଁ ତାଙ୍କ ବିଷୟରେ ଟିକେ କହେ।
କଣ?
ଆଜିକାଲି ଟୋକା ସବୁ ଗୋଟା ବିଛୁଆତି। ଆଲେ ଆଜିକାଲି ଟୋକା ସବୁ ଗୋଟା ବିଛୁଆତି, କାହାକୁ କହିବି ଭଲ? ଯାହାକୁ ଭାବିଲି ତୁଳସୀ ପତ୍ର, ସବୁ କୁଣ୍ଡେଇ କାଣ୍ଡେଇ ମଲ।
କିନ୍ତୁ ଆଜ୍ଞା ଗୋଟେ କଥା, ଆଜିକାଲି ଆପଣମାନେ ଜାଣିଥିବେ ସୋସିଆଲ ମିଡିଆ କଥା, ନା କଣ ଜାଣୁଛନ୍ତି? ଆକ୍ଚୁଆଲି ସୋସିଆଲ ମିଡିଆରେ ପଟେଇବା ପାଇଁ ଚାଟିଂ କଲି 4 ଦିନ 4 ରାତି। ଏଟା ଟିକେ ହାର୍ଡ ହବ, ଟିକେ ମାଇଣ୍ଡ କରିବେନି, ଚଳିବନି? ନାଇଁ, ଆକ୍ଚୁଆଲି କହିବାର କଥା, ଆମକୁ ଯାତ୍ରା ପେଣ୍ଡାଲରେ ସୁଯୋଗ ମିଳେନି ହାର୍ଡ କଥା କହିବା ପାଇଁ, ଏମିତି ସୁଯୋଗ ଆସିଲେ ଟିକେ ଟିକେ କହିଦେବ, ଚଳିବନି? ପାଣି ମିଶେଇ।
ହଁ, ଏଇଠି ତ ସବୁ ହାର୍ଡ।
ପଟେଇବା ପାଇଁ ଚାଟିଂ କଲି 4 ଦିନ 4 ରାତି, ପରେ ଜାଣିଲି ଇଏ ଦିଟା ଛୁଆର ମା ଆଉ 6 ମାସ ଗର୍ଭବତୀ। ଯିବା ମ୍ୟାଡାମ, ଆକ୍ଚୁଆଲି ଯିବା ଶେଷ ପରବର୍ତ୍ତୀ ପର୍ଯ୍ୟାୟ, କିନ୍ତୁ ଆପଣଙ୍କୁ କହିବା ଆଜ୍ଞା, ଆକ୍ଚୁଆଲି ଆଜି ମୋର ମାନସିକ, ଟିକେ ସାଇଲେଣ୍ଟ ପ୍ଲିଜ ଆଜ୍ଞା। ଚାହିଁବେ ଗାଁ ଭାଷାରେ କହିବେ। ଆଜି ଯିଏ ମୋତେ ଏଠି ଇନଭାଇଟ୍ କରିଛନ୍ତି ଏଇ ଅନୁଷ୍ଠାନ ଶ୍ରୀ ଶ୍ରୀ ମା ମହାମାୟୀ ନାଟ୍ୟ ସଂସ୍ଥାର ଯିଏ ହେଉଛନ୍ତି ମୁଖ୍ୟ ପରିଚାଳକ।
ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।